ଯେମିତି ଆପଣମାନେ ଦେଖୁଛନ୍ତି, ଏବେ ଗ୍ରୀଷ୍ମ ପ୍ରଚଣ୍ଡ ହେଉଛି ଏବଂ ସେହି ହିସାବରେ ଆମ ଖରିଆର ରୋଡ଼ରେ ଆମ ପାଖରେ କମ୍ପ୍ଲେନ୍ ଆସିଲା, ବହୁତ ୱାର୍ଡ଼ରେ ପାଣି ପାଇଁ ବହୁତ ଅସୁବିଧା ହେଲା। ଯେମିତି ଆପଣମାନେ ଜାଣିଛନ୍ତି, ବିଗତ 3 ବର୍ଷ ହେଲା ଆମେ ଟ୍ୟାଙ୍କର ପୁରା ବନ୍ଦ କରିସାରିଥିଲୁ। ସବୁଆଡ଼େ ପ୍ରଚୁର ପରିମାଣରେ ୱାଟର ସପ୍ଲାଏ ହେଉଛି UGR tank, ESR tank ମାଧ୍ୟମରେ। କିନ୍ତୁ ବର୍ତ୍ତମାନ କିଛି ଭୋଲ୍ଟେଜ୍ କାରଣ ହେଉ କି କିଛି ପତରା ପାଣିର ଟେକ୍ନିକାଲ ମିଷ୍ଟେକ୍, ଯାହା ବି କିଛି ଦିକ୍କତ କାରଣରୁ ପାଣିର ଅସୁବିଧା ହେଲା। ସେଥିପାଇଁ ଆମେ ଏମର୍ଜେନ୍ସି ମିଟିଂ ଡାକିଲୁ। ଆମ SDO electric ଆସିଥିଲେ, ଆମର ଏଇ ବେହେରା ବାବୁ ମଧ୍ୟ ଆସିଥିଲେ ଏବଂ ଆମେ ସେଠାରେ ନିଷ୍ପତ୍ତି ନେଲୁ କି ଯେ ପର୍ଯ୍ୟନ୍ତ ପାଣିର ଅସୁବିଧା ରହିବ, ସେ ପର୍ଯ୍ୟନ୍ତ ଟେମ୍ପୋରାରୀ ଆମେ ଟ୍ୟାଙ୍କର ଯୋଗେ ସମସ୍ତଙ୍କୁ ପାଣି ସୁବିଧା ଯୋଗାଇବୁ। ସେହି ହିସାବରେ ଆଜିଠୁ ଆମେ ଟ୍ୟାଙ୍କର ଚାଲୁ ହୋଇଯାଇଛି ଏବଂ ପ୍ରତି ୱାର୍ଡ଼ରେ ଯେ ପର୍ଯ୍ୟନ୍ତ ଆମର ପାଣିର ଯେଉଁ ଅସୁବିଧା ଅଛି ତାହା ଠିକ୍ ନାଇଁ ହେବ, ସେ ପର୍ଯ୍ୟନ୍ତ ଆମ ଟ୍ୟାଙ୍କର ଚାଲିବ। କିଛି ଦିନ ହେଲା ଆମ ଖରିଆର ରୋଡ଼ରେ ବିଜୁଳି ସମସ୍ୟା ଦେଖାଦେଇଛି, ଲୋ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ହେଉଛି। ସେଥିପାଇଁ ଆମ SDO electric ମଧ୍ୟ ଆସିଥିଲେ। ସେ ମଧ୍ୟ ବହୁତ ଭଲ ଭାବରେ ସବୁ ଏକ୍ସପ୍ଲେନ୍ କଲେ କି କେଉଁଠା ଜାଗାରେ କେଉଁ ପ୍ରୋବ୍ଲେମ୍ ହେଉଛି ଆଉ ଯଥାଶୀଘ୍ର ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଯେହେତୁ ଆମର ଦାୟିତ୍ୱ ହେଉଛି କି ଆମ ଖରିଆର ପ୍ରତ୍ୟେକ ନଗରବାସୀଙ୍କୁ ସବୁ ସୁବିଧା ଯୋଗାଇବା, ସେଇ ହିସାବରେ ସେ କହିଲେ କି ଯେଉଁ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା ଗତ ଦିନରେ ତାହା ଠିକ୍ ବେଶୀ ପରିମାଣରେ ଠିକ୍ ହେଇଛି ଆଉ ଯାହା ଟିକେ ବି ତ୍ରୁଟି ଅଛି ବହୁତ ଜଲ୍ଦି ସେଇଟା ଠିକ୍ ହେଇଯିବ।